ମୁଁ ବେଶୀ ଖୁସି ଅଛି ପଇସା ରୋଜଗାର କରିଛି ସେଥିପାଇଁ ନୁହେଁ, ମତେ ଏଇ ସବୁ ଜିନିଷ ମିଳିଛି ସମ୍ମାନ। ଭଲ ହେଇଛି ତ?
ହଁ, ଭଲ ହେଇଛି।
ଭଲ କରିଛୁ ତ?
ହଁ।
ଗୋଟେ ମୋର ଫେଭରାଇଟ କ୍ୟାମେରା ଯୋଉଟା ସେଟା ସିଙ୍ଗଡ଼ା, ବରା, ଜିଲାପି। ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆପଣଙ୍କର ମୋ ବିଷୟରେ ଜାଣିବାର ଅଧିକାର ଅଛି, କାରଣ ଆପଣ ମୋ ପରିବାରର ଜଣେ ସଦସ୍ୟ ଅଟନ୍ତି, କାରଣ ଆପଣ ମୋତେ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓ କାହା ଉପରେ ଆଜି ଅଛି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି କଣ ଏତେ ସକାଳୁ ସକାଳୁ ଭାତ?
କାଲିର
ବାପା, କାଲି ଖାଇବନି? ନା ନା ବାପା, କାଲି ଖାଇବନି ରାତିରେ?
ସକାଳୁ ସକାଳୁ ଉଠି ଖାଇବନି।
ହୁଁ।
ଆଜି ଯିବି।
ହୁଁ।
ଜଣଙ୍କୁ ଛାଡ଼ିବାକୁ ଚାଲୁ ପରୀକ୍ଷା ଦେବା ପାଇଁ। ଆସେ ଇଏ ଦବ ଆଜି ଆମର ପରୀକ୍ଷା। ଇଏ ଚାଲ ବାବୁ, ବାଏ ବାଏ, ଆମେ ଆସିଛୁ। ହାଟ ଆଜି ପଡ଼ିଛି, ପନିପରିବା ହାଟ। ଆଉ ହେଇଠି ଦେଖିବା, ଆସିଲା ବେଳେ ନେଇକି ଯିବା ପନିପରିବା ଆଉ ନା।
ଆମେ ଆଜି ନେଇକି ଯିବା ନା? ହଁ। ହଁ।
ବାପରେ, କେତେ ଜୋର ଭିଡ଼ ହେଇଛି। ଏଇ କ୍ୟାପ୍ସିକମ୍, ଏବେ ଫୁଲକୋବି, ଟମାଟୋ ଆଉ ଗାଜର, ବିନ୍ ଆଉ ଗ୍ରୀନ୍ ମଟର, ଏଲୋ ଲଙ୍କା,
ହଁ। ବିନ୍ ଛୁଇଁ, ଆଳୁ ଛୁଇଁ, ଲେମ୍ବୁ, ଆଉ ଶାଗ ଦେଖେ।
ହଁ, ଲାଉ ଶାଗ ଶାଗ, କେତେ ପ୍ରକାର ଶାଗ ଆଉ ବାଇଗଣ।
ଦହିବରା।
ଦହିବରା କାଇଁ? ହଁ ଲୋ, ଆମେ ଗଲାବେଳେ ଖାଇବା।
ଦହିବା। ଖାଇବା।
ଏପଟେ କେତେ ତରଭୁଜ, କଦଳୀ ଲୋ, ଏଇ ତରଭୁଜ। ବାପା, ତେଲ ପକେଇବା। ଆମର ସ୍କୁଲ ପହଞ୍ଚିନି, ତେଲ କିନ୍ତୁ ସରିଗଲା ନା।
ତେଲ ସରିଗଲା।
ଏତେ ବାଟ, ଏତେ ବାଟ। ବାପା ତେଲ ଆଣିବାକୁ ଯାଇଛନ୍ତି, ତେଲ ପକେଇକି ପୁଣି ଆମେ ଯିବୁ। ଓ ତେଲ ବାପା ଆସିଛନ୍ତି, ତେଲ ନେଇକି ପକେଇବା। ଧର, ଭଲରେ ଧରିଥିବୁ ହେଲା।
ପକେଇଲେ ଗଲା ଆଉ।
ହଁ, ନହେଲେ ଗାଡ଼ିଟାକୁ ଠେଲି ଠେଲିକା ନବା ଆଉ ନାଇଁ ନା। ଏତେ ଦୂର ପୁରା ରାସ୍ତା ଗୁରା ପୁରା ଚକାଚକ, ବଢିଆ ପିନ୍ ପିନ୍ ଦେଖାଯାଉଛି, ଗାଡ଼ି ଆସୁନି। ଏ ବାପରେ, କେତେ ଜୋର ଧାନ। ଏଇଟା ତ ସ୍କୁଲ।
ହଁ। ଦେଖିଲୁ?
ହଁ, ସ୍କୁଲ ଦେଖିଲି। ଆସିନାହାନ୍ତି ପିଲା, ଏବେ କଣ ଆସିବେ? 8ଟାରୁ ଚାଲି ଆଇଛୁ ଆମେ ନା, 8:30 ହେଇଛି। ଆମର ଦୂର ବାଟ ନା, ସେଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିଲେ ଆଉ ନା। ଘରକୁ ଯାଇକି ଆସୁ ଆସୁ ଆମର ତୋର ଟାଇମ୍ ପଳେଇଛି, ତୁ ଏଠି ବସିଥିବୁ ନା। କେତେ ବାଟ ହେଲାଣି, ଆମେ ଭାବୁଛୁ ଏଠି ରହିବୁ, ଆର ସରିଗଲେ ନେଇକି ଯିବୁ ଆଉ। ପରୀକ୍ଷା ବୋଧେ ସରିଗଲାଣି। ଦେଖି ଆସେ, ପରୀକ୍ଷା ବୋଧେ ସରିଗଲାଣି। ମୁଁ ଏଇଠି ଏଇ ଗଛ ମୂଳରେ ଛିଡ଼ା ହେଇକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଭଏସ୍ ବି ଡବ୍ କରିଦେଲି, କେହି ନଥିଲେ। ଆଉ ମୁଁ ଦେଖିକି ଆସେ ସରିଗଲାଣି ନା କ'ଣ। ଆସେ, ଚାଲ। ଖରା କାଟୁଛି ନାଇଁ କି? ଭଲ ହେଇଛି ତ?
ହଁ, ଭଲ ହେଇଛି।
ଭଲ କରିଛୁ ତ?
ହଁ।
ଏବେ ଯିବା, ଚାଲ। ଦଶରଥପୁର ବ୍ଲକ, ଏଇଟା ହଉଛି ପାଟନା ସାହି, ପାଟନା ସାହି।
ହୁଁ।
ଏ ବାଟେ ଦେଇକି ଯିବା, ପାଟନା ସାହି।
ନନ୍ଦୀପୁର।
ହଁ, କିବୁ ନନ୍ଦୀପୁର।
ନନ୍ଦୀପୁର।
ଆଉ କେତେ ବାଟ ବାପରେ। ଆମ ଟାଉନରୁ ଏଇଟା ବହୁତ ବାଟ ନାଇଁ କି ବାପା? କି ଘରେ ପହଞ୍ଚିନାହାନ୍ତି
ବାଏ ବାଏ କରିଦିଅ।
ତା ସାଙ୍ଗ। ତମେ ପିଇ ସାରିଲେ ଆମକୁ ଦବ। ହଁ, ଚଲେଇ ଚଲେଇକି ବାପାଙ୍କୁ ଶୋଷ କଲା, ଆମକୁ ବି ବସି ବସିକା ଶୋଷ କଲା। ଏବେ ଆମେ ଅଛୁ କଲ୍ୟାଣ ମା ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପ ନା। ଏଇଟା ଗାଁ ନା ପାଳନ୍ଦା, ପାଳଦା ନା ନା ନା, ଆଉ ଗୋଟେ କଣ ଦେଖାଯାଇଛି, ପଡ଼ିକି ଆସେନା ଜାଣେ, ଗୋଟେ ଦେଖାଯାଉନି। ପାଳଦା, ପାଳଦା। ଏଇ ଦୋକାନରୁ କିଛି କିଣିକି ନେଇଯିବୁ ଜିନିଷ।
ବରା।
ସିଙ୍ଗଡ଼ା,
ଆଉ କାକରା ନବା।
ବରା ଆଉ ଏଇଟା ସିଙ୍ଗଡ଼ା, ବରା, ଜିଲାପି ହେଲା। କେତେ ଆଣିଲେ ମାଉସୀ? କଣ କିଣୁଛ? ହଉ ଚାଲ, ଆରୁ ଆମ ପିଠା ବାହାର କରିସାରୁ। ଏଇଟା ଅଛି ଜଲେପି ନା ଜଲେବି, ଜିଲାପି ନା କଣ ସେ କହନ୍ତି।
ଜିଲାପି ନା? ଜିଲାପି ଯାହା ସେ ଗୋଟେ ତ।
ହଁ, ସେ ଯାହା ହଉ, ତା ସହିତ କାକରା ତା ସହିତ ବରା, ସିଙ୍ଗଡ଼ା, ଆଉ କିଛି ନାହିଁ।
ସେତିକି।
ହଁ, ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବରୁ ମୁଁ କେତେ ଟଙ୍କା ରୋଜଗାର କଲି ଆଉ କ'ଣ କ'ଣ ସବୁ କଲି। ପ୍ରଥମତଃ ହେଲା, ଆମେ ଦୁହେଁ ପାଠ ପଢ଼ିଲୁ। ଆମର ମାସକୁ ଟ୍ୟୁସନ୍ ପଇସା ହେଉଛି 1000 ଟଙ୍କା। ଆଉ 2 ବର୍ଷକୁ ଆପଣ ହିସାବ କରିକି ଜାଣିପାରୁଥିବେ 20,000 ପ୍ଲସ୍ ନା ବାବୁ? ଆଉ ଘର ଭଡ଼ା ହେଉଛି ଆମର 3000 ମାସକୁ। ଆଉ 2 ବର୍ଷରେ ଆପଣ ହିସାବ କରିକି ଜାଣିପାରୁଥିବେ 70-75 ପାଖାପାଖି ହେଇଯିବ ନାଇଁ କି ବାବୁ? ବାପା ମା' ଯେଉଁ କାମ କରିଥିଲେ, ଯେତିକି ପଇସା ରୋଜଗାର କରିଥିଲେ, ହାତ ଅପରେସନ୍ ବେଳେ ସରିଗଲା। ଆଉ ତାପରେ ଆମେ କ'ଣ କଲୁ ନା, ଗୋଟେ ଲୋନ୍ ଆଣିଲୁ ବ୍ୟାଙ୍କରୁ। 1 ଲକ୍ଷ ଆମେ ଆଣିଥିଲୁ ଲୋନ୍, ସେଇଟା ବି ଆମେ ସୁଝି ସାରିଲୁଣି। ଆମେ ଯେମିତି ପାଠ ପଢ଼ୁଛୁ, ପାଠ ପାଇଁ ବହି, ଖାତା, ପେନସିଲ୍, ରବର ଏସବୁ ଦରକାର ହେଉଛି। ୟୁଟ୍ୟୁବ୍ କଲେ ୟୁଟ୍ୟୁବ୍ ପାଇଁ ବି ବହୁତ ଜିନିଷ ଦରକାର ହେବ। ଯଦି ଆପଣ ନ କିଣିବେ, ୟୁଟ୍ୟୁବ୍ ବି କରିପାରିବେନି। ଯେମିତି ଖାତା ନ କିଣିଲେ, ବହି ନ କିଣିଲେ ଆପଣ ପାଠ ପଢ଼ିପାରିବେନି, ଠିକ୍ ସେମିତି। ଆଉ ଚାଲନ୍ତୁ, ମୁଁ ୟୁଟ୍ୟୁବ୍ ପାଇଁ କ'ଣ କ'ଣ ସବୁ ଜିନିଷ କିଣିଛି, ଜିନିଷପତ୍ର ଆପଣଙ୍କୁ ଦେଖେଇବି। ତା ସହିତ ବାବୁ, ଏଇଠି ମା କହୁଥିଲେ କାମ କରିବେ ନା କ'ଣ ମା ଆଉ ବାପା?
ସେଇଦିନ କଥା ହଉଥିଲେ।
ହଁ, ସେଇଦିନ ତ କଥା ହେଉଥିଲେ। ମା ଆଉ ବାପା ଯଦି ଏଇଠି କାମ କରନ୍ତେ ଭଲ ହୁଅନ୍ତା, କାହିଁକିନା ଆମର ରିଲ୍ସ ସୁଟିଂ ବି ହେଇଯାଆନ୍ତା ଭଲରେ ନା। ଏଠି ବ୍ୟାକଗ୍ରାଉଣ୍ଡ ଗୁଡ଼ା ଭଲ ଅଛି ପାର୍କରେ ନା। ଚାଲନ୍ତୁ, ଆମେ ଆଗେ ଦେଖିବା ଆମେ କ'ଣ କ'ଣ ସବୁ କିଣିଛୁ ଆଉ କେମିତିକା ଜିନିଷ କିଣିଛୁ। କାହା ବାବୁ ନେଇକି ଚାଲ ମାଙ୍କ ପାଖକୁ। ମୋ ସାଙ୍ଗର ମାମା ଦେଲେ, କହିଲେ ତମ ବୋଉକୁ ଦବ। ଆସନ୍ତୁ, ଆପଣଙ୍କୁ ଦେଖେଇବି ଫାଷ୍ଟ ଉପରଟା। ଏଇ ଦେଖନ୍ତୁ, ଉପରଟା ଏମିତି ହେଇଛି। ଏଇଟା ବି ୟୁଟ୍ୟୁବ ପଇସାରେ କିଣା ହେଇଛି। ଆପଣ ଯୋଉ ଏଇ ଟିଣ ଦେଖୁଛନ୍ତି, ଆଗ ଟିଣ, ସେଇଟା ବି ୟୁଟ୍ୟୁବ ପଇସାରେ ହେଇଛି। ଏଇଟା ବି ୟୁଟ୍ୟୁବ ପଇସାରେ ହେଇଛି। ଏଇଟା ଆଭରେଜ ହେଇଯିବ 30-40 ହଜାର ପାଖାପାଖି। ଏଇ ଘରଟା ମୁଁ କ'ଣ ପାଇଁ କଲି ନା, ସେ ଘରେ ମୋର କମ୍ପ୍ୟୁଟର ଥିଲା, ମୁଁ ସେଇଠି ରଖିଥିଲି। ସେଠି ନା ପାଣି ଗଳୁଛି, କଣା ବି ହେଇଯାଏ ଶୀଘ୍ର। ସେଇ ଘରଟା ଚାଳ ଘର, ପଚିଯାଏ ଶୀଘ୍ର ବର୍ଷାରେ, ସେ ପାଣି ଗଳୁଥିଲା। ତାପରେ ଏଇ ଘରଟା କଲି କମ୍ପ୍ୟୁଟର ପାଇଁ, ଯେମିତି ମୋର କମ୍ପ୍ୟୁଟର ସୁରକ୍ଷିତରେ ରହିପାରିବ, କିଛି ତାର ଅସୁବିଧା ନ ହେବ, ସେଥିପାଇଁ। ଆପଣ ଯୋଉ ଏଇ କମ୍ପ୍ୟୁଟରଟା ଦେଖୁଛନ୍ତି, ପାଖାପାଖି 40,000 ହେଇଯିବ। ଆହୁରି ସବୁ ଆସନ୍ତୁ ଦେଖେଇବି। ଏଇଟା କ୍ୟାମେରା, ଏଇଟା ଯୋଉ ନୂଆ କ୍ୟାମେରା ତ କିଣି ପାରିଲିନି, ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା କିଣିଛି। ଏଇଟା ପାଖାପାଖି 20,000। ତା ସହିତ ଏଇ ସବୁ ଛୋଟ ଛୋଟ ଜିନିଷ ଗୁରା କିଣିଛି, ଆଉ ହେଲେ ବି ବହୁତ ପଇସା। ଆଉ ଏଇଗୁରା ବି ଯାହା ଆପଣ ଦେଖୁଛନ୍ତି, ଏଇ ବ୍ୟାଟେରୀ ଗୁରା, ସେଇଗୁରା ବି ସବୁ କିଣା ହେଇଛି ୟୁଟ୍ୟୁବ ପଇସାରେ ନି। ଆହୁରି ସବୁ ଛୋଟ ଛୋଟ ଜିନିଷ ଗୁରା ଅଛି, ଆପଣମାନଙ୍କୁ କେତେ ଦେଖେଇବି। ମାନେ କର୍ଡ ଗୁରା, ଏମିତି ଯୋଉ କେବୁଲ ତାର ଗୁରା, ଇଏ ଗୁରା ସବୁ କ୍ୟାମେରା ପାଇଁ, ଇଏ ପାଇଁ ସବୁ କିଣା ହେଇଛି। ସେଟା ଡବାରେ ପୁରେଇକି ରଖିଛି, ଆଉ କେତେ ଦେଖେଇବି। ଆସନ୍ତୁ, ଆଉ ଗୋଟେ ମୋର ଫେଭରାଇଟ୍ କ୍ୟାମେରା ଯୋଉଟା, ସେଟା ମୋର ଏବେ ଖରାପ ହେଇଯାଇଛି। ମତେ ସେଇଟା ବହୁତ ଭଲ ଲାଗେ। କୋଉଠି ଥିଲା? କୋଉଠି ଅଛି?
ସେଇଠି, ହଁ।
ଏଇଠି ତ।
ହୁଁ।
ଏଇଟା ହଉଛି ମୋର ପାଖାପାଖି ହେଇଯିବ। ଏଇଟା କିନ୍ତୁ ମୁଁ ନୂଆ କିଣିଥିଲି। ଏଇଟା ସୋନିର, ମୋର ଏଇଟା ଫେଭରାଇଟ୍। ମତେ ଏଇଥିରେ ବ୍ଲଗ୍ କରିବାକୁ ବହୁତ ଭଲ ଲାଗେ। ଏଇଟା ମୋର ଏବେ ଅନ୍ ହବନି, କାହିଁକି ନା ଖରାପ ହେଇଯାଇଛି ନା। ଆକୁ ସଜାଡ଼ିକି ଆଣିବାକୁ ପଡ଼ିବ। ତାପରେ ଆପଣ ଏଇ କ୍ୟାମେରାର ଫୁଟେଜ ଦେଖିବେ। ଏଇ କ୍ୟାମେରାରେ ଭିଡ଼ିଓ ସୁଟିଂ ହବ, ବ୍ଲଗ୍ ସୁଟିଂ ହବ, ଆପଣ ଦେଖିବେ। ଆଉ ତା ସହିତ ଏଇ ଲାଇଟ୍ ବି କିଣିଛି, ଦେଖନ୍ତୁ। ଏଇଟା ବହୁତ ପାୱାରରେ, ବାପରେ, ଆଖି କଣ ହେଇଯିବ। ମୁଁ ଆଖି ବୁଜିଦିଏ। ନା ନା, ମୁଁ ଆଡ଼କୁ ପଡ଼ୁନି ଏଇ। ଆଉ ତା ସହିତ ଏଇ କ୍ୟାମେରା ଷ୍ଟାଣ୍ଡ ବି ଆଣିଛି। ତା ସହିତ ମୋବାଇଲ ଟ୍ରାଇପୋଡ, ସେଇଟା ବି ଆଣିଛି। ଦି ତିନିଟା ଖଣ୍ଡେ ଅଛି ଆହୁରି ମୋର ସବୁ। ଆଉ କେତେ ଦେଖେଇବି? ମୁଁ ବେଶୀ ଖୁସି ଅଛି, ପଇସା ରୋଜଗାର କରିଛି ସେଥିପାଇଁ ନୁହେଁ, ମତେ ଏଇ ସବୁ ଜିନିଷ ମିଳିଛି, ସମ୍ମାନ ମିଳିଛି ସେଥିପାଇଁ। ଏପଟେ ଦେଖନ୍ତୁ, ଏଇଟା, ତା ସହିତ ଏଇଟା ବି, ଆଉ ତା ସହିତ ଏଇଟା ବି, ଏଇଟା ଆଉ ଏଇଟା ବହୁତ ମୂଲ୍ୟବାନ। ଏଇଟା ମତେ ୟୁଟ୍ୟୁବ ତରଫରୁ ମିଳିଛି।
ଆହୁରି ବି ବହୁତ ଗୁଡେ ଜିନିଷ ଅଛି, ସେ ବାକ୍ସ ରହିଯାଇଛି, ଏତେ ଗୁଡେ ଖୋଲିକି ତାକୁ କହିହବନି।
ବାକ୍ସରେ ଆହୁରି ରଖିଛି।
ଆଉ ସେତିକି ବହୁତ।
ଏଟା ଟଙ୍ଗେଇ ଦବା, ଟଙ୍ଗେଇ ଦବା। ଆପଣ ଯଦି ମତେ ସପୋର୍ଟ କରିବେ, ଆଠାରୁ ବି ଆହୁରି ବଡ ଆସିଯିବ ମୋ ପାଖକୁ, ୟେଲୋ କଲର ଗୋଲ୍ଡେନ। ଓହୋ, ହଁ, ଆଉ ଗୋଟେ ରହିଗଲା, ସେଇଟା ହଉଛି ମୋବାଇଲ। ମୋବାଇଲ ବି ମୁଁ ୟୁଟ୍ୟୁବ ପଇସାରୁ କିଣିଛି। ଯେତେବେଳେ ନୂଆ ନୂଆ ବାହାରିଥିଲା ମୁଁ କିଣିଛି OnePlus 10R। ଆପଣ ଜାଣିପାରୁଥିବେ ଆର ଦାମ କେତେ। ମୁଁ କହିଲି, ଆପଣ ତ ଦେଖିଲେ, ମୁଁ ମୋ ଏଇ ଚ୍ୟାନେଲରୁ ମୁଁ 4 ଲକ୍ଷ 5 ଲକ୍ଷ ପାଖାପାଖି ରୋଜଗାର କରିଛି। ଆଉ ଏଇ ଚ୍ୟାନେଲ ପଇସାରୁ ନି ମୁଁ ଅଲଗା ଚ୍ୟାନେଲ ଗୁଡ଼ା ଚଲଉଛି, ସେଇଥିରୁ ବି ରୋଜଗାର ଆସିଲାଣି, ହେଲେ କମ୍ କମ୍।
ଆଉ ତା ସହିତ ଦେହ ଖରାପ, ଆଉ ଜେଜେବାପା ଜେଜେମା ଗାଁରେ ରହୁଛନ୍ତି, ତାଙ୍କ କଥା ବି ବୁଝିବାକୁ ପଡ଼ୁଛି। ଆଉ ଆମ ନିଜ ଦେହ ଖରାପ ହେଲେ ବି ବୁଝିବାକୁ ପଡ଼ୁଛି। ମୋ ସହପାଠୀମାନଙ୍କୁ କହୁଛି, ମୋ ଭଳିଆ ଯେଉଁମାନେ ପାଠ ପଢ଼ୁଛନ୍ତି, ନିଜେ ପଇସା ରୋଜଗାର କରିକି ନିଜ ପଇସାରେ ନିଜେ ପାଠ ପଢ଼ିବେ କେମିତି। ଆପଣ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଟେକ୍ ଚ୍ୟାନେଲ୍ ଖୋଲିବୁ ବାବୁର ମୋର। ଆଉ ଆପଣ ମତାମତ ଦିଅନ୍ତୁ, ଆମେ ଟେକ୍ ଚ୍ୟାନେଲ୍ ଖୋଲିବୁ ନା ଖୋଲିବୁନି। ଯଦି ବେଶୀ ସପୋର୍ଟ ମିଳିଲା, ତାହେଲେ ଆମେ ଟେକ୍ ଚ୍ୟାନେଲ୍ ଆଣିବୁ। ଆଉ ଟେକ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଏତେ ସମୟ ଧୈର୍ଯ୍ୟ ଧରିକି ମୋ କଥା ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. ଆଉ ତା ସହିତ ଆପଣ ମୋତେ ଏତେ ବାଟକୁ ଆଣିଛନ୍ତି, ସପୋର୍ଟ କଲେ, ସେଥିପାଇଁ ବି thank you. Video କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆଉ ଭଲ ଭଲ କମେଣ୍ଟ କରିବେ। ଆଗକୁ ବି ଏମିତି ସପୋର୍ଟ କରିକି ରହିଥାନ୍ତୁ। ଆଉ ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣଙ୍କ ପାଇଁ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୁହାର।